ଆଜି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ବାର୍ଷିକ। ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ କରୋନା ଲକଡାଉନ୍ ଚାଲିଛି, ପ୍ରତିବର୍ଷ ଭଳି ଆମେ ସେମିତି କିଛି ଲୋକ ଜମାବେଶ କରିପାରିଲୁ ନାହିଁ। ତେଣୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାହା ହଉ ଅଳ୍ପ କିଛି ଲୋକ ଆସି, ଯାହାକି ଆମର ଓଡ଼ିଶାର ବରପୁତ୍ର ବରେଣ୍ୟ ବିଜୁବାବୁ ତାଙ୍କର ଶ୍ରାଦ୍ଧବାର୍ଷିକ ଫୁଲମାଳ ଅର୍ପଣ କରି ଆମେ ଅଳ୍ପକେ ରହିଲୁ। ଆଉ ମୁଁ ସବୁ ଓଡ଼ିଶା ଜନବାସୀ ଲୋକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେଉଁ ଲକଡାଉନ୍ ପାଳନ କରନ୍ତୁ ଆଉ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ କରୋନା ଭାଇରସର ମୁକ୍ତି ପାଇଁ ଏବଂ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଲୋକହିତ ପାଇଁ ଯାହା ସବୁ ନିର୍ଦ୍ଦେଶ ଦିଆହେଇଛି, ସେଥିପାଇଁ ଆମେ ଦୂରତା ମେଣ୍ଟେନ୍ କରି ଆଜି ପ୍ରବାଦ ପୁରୁଷ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସକୁ ଆମେ ନିରାଡ଼ମ୍ବର ସହକାରେ ପାଳନ କରୁଛୁ।